ପଟେ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବାକୁ ନାଁ ଧରୁନି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଥିବା ସବୁ ଦେଶ ଏକାଠି ହୋଇ ଇସ୍ରାଏଲକୁ ହରାଇବାକୁ ପ୍ରୟାସ କରୁଛନ୍ତି। ପ୍ରଥମେ ଏହି ଯୁଦ୍ଧ କେବଳ ଗାଜା ଇସ୍ରାଏଲ ଦେଶରେ ସୀମିତ ଥିଲା। ତେବେ ଏହା ଏବେ ଆହୁରି ଭୟଙ୍କର ହୋଇଛି। କାରଣ ଗୋଟିଏ ପଟେ ଇସ୍ରାଏଲ ତିନୋଟି ଦେଶ ଉପରେ ଆକ୍ରମଣ କରୁଛି। ଲେବାନନ, ଗାଜା ଓ ଇରାନ ଉପରେ ଆକ୍ରମଣ କରୁଛି ଇସ୍ରାଏଲ ସେନା। ଏହାର ପଲଟା ଆକ୍ରମଣ କରୁଛନ୍ତି ବି ତିନି ଦେଶ। ଯଦି ଦେଖିବା, ଗାଜାରେ ଥିବା ହମାସ ସଂଗଠନ ଏବେ ଲଢ଼ିବା ପରିସ୍ଥିତିରେ ନାହିଁ। କାରଣ ଲଗାତାର ଯୁଦ୍ଧ ଫଳରେ ସୈନ୍ୟର ସାମର୍ଥ୍ୟ ପୁରା ଦୁର୍ବଳ ହୋଇଯାଇଛି। ଏବେ ସୈନ୍ୟ ପାଖରେ ଲଢ଼ିବା ପାଇଁ ବହୁତ କମ୍ ଅସ୍ତ୍ର ରହିଛି। ଯଦି ଇସ୍ରାଏଲ ଓ ହମାସ କଥା ଦେଖିବା, ତେବେ ହମାସ ଆତଙ୍କୀ ସଂଗଠନ ଏବେ ସବୁଠାରୁ ଦୁର୍ବଳ ହୋଇସାରିଛି। ମାତ୍ର ଏସବୁ ପରେ ବି ଇସ୍ରାଏଲରୁ ବନ୍ଦୀ କରି ଆଣିଥିବା ପଣବନ୍ଦୀଙ୍କୁ ସ୍ୱଦେଶକୁ ଫେରିବାକୁ ଦେଉନାହିଁ ହମାସ। ହମାସ କହୁଛି କି ଯଦି ଏମାନଙ୍କୁ ଛାଡ଼ି ଦିଆଯାଏ, ତେବେ ଇସ୍ରାଏଲ ଗାଜାକୁ ପୁରା ଧ୍ୱଂସ କରିଦେବ। ପଣବନ୍ଦୀଙ୍କୁ ଲୁଚାଇଥିବା ଭୟରେ କିଛିଟା ସ୍ଥାନରେ ଇସ୍ରାଏଲ ଆକ୍ରମଣ କରୁନାହିଁ। ମାତ୍ର ସେପଟେ ଇସ୍ରାଏଲ କହିଛି, ଯୁଦ୍ଧ ବନ୍ଦ କରିବାର ଗୋଟିଏ ଉପାୟ ରହିଛି। ସେ ଉପାୟଟି ହେଉଛି ହମାସ ପଣବନ୍ଦୀଙ୍କୁ ଯଥାଶୀଘ୍ର ମୁକ୍ତ କରୁ, ତେବେ ଯାଇ ଆମେ ଯୁଦ୍ଧରୁ ଓହରିଯିବୁ। ନଚେତ ଏହିଭଳି ଗାଜା ଉପରେ ଲଗାତାର ଆକ୍ରମଣ ଚାଲିଥିବ। ସେପଟେ ଦୁଇ ଦେଶର ଦ୍ୱନ୍ଦ୍ୱ ଭିତରେ ମଧ୍ୟସ୍ଥିର କାମ କରିଛନ୍ତି ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତେହ। ସେ ଦୁଇ ଦେଶ ଭିତରେ ବୁଝାମଣା କରିବାରେ ସଫଳ ହୋଇଛନ୍ତି। ଏହାସହ 2 ଦିନ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲକୁ କହିଛନ୍ତି। ଏହି 2 ଦିନ ଭିତରେ ଗାଜାରେ ବନ୍ଦୀ ଥିବା ଇସ୍ରାଏଲ ବାସିନ୍ଦାଙ୍କୁ ମୁକ୍ତ କରାଯିବ। ଏନେଇ ସେ ଇସ୍ରାଏଲକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଫଳରେ କିଛି ଦିନ ପାଇଁ ଯୁଦ୍ଧ ବନ୍ଦ ରହିବ। ତେବେ ଯୁଦ୍ଧ ବନ୍ଦ ରହିଲେ ଗାଜାକୁ ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ଜରୁରୀକାଳୀନ ସାମଗ୍ରୀ ମଧ୍ୟ ପଠାଯାଇପାରିବ। ଦୀର୍ଘ ଦିନ ହେବ ଗାଜାକୁ କୌଣସି ମାନବିକ ସହାୟତା ପଠାଯାଇନାହିଁ। ଫଳରେ ଅନେକ ଲୋକ ଭୋକ ଉପାସରେ ଅଛନ୍ତି। ତେବେ ହମାସ ଚାହିଁଲେ ପଣବନ୍ଦୀକୁ ମୁକ୍ତ କରିବ ଓ ଗାଜାରେ କିଛି ସମୟ ପାଇଁ ଯୁଦ୍ଧ ବନ୍ଦ ହୋଇପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।